ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଭଗବାନ କରନ୍ତୁ ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓ ଏମିତି ଖୁସିରେ ଦେଖୁଥାନ୍ତୁ। ତ ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆଜି ମୋ ଗୋଡ଼ ଯାଇଛି ଛୋଟିଏ ମୋଡ଼ି ମାଡ଼ି ହେଇଯାଇଛି। ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ ଉଠିଥିଲି, ଗୋଡ଼ ଯାଇଛି ମୋଡ଼ି। ଆଜି ଚାଲିଲା ବେଳକୁ ଭାରି କଷ୍ଟ ହେଉଛି। ତ ଯାହା ଭିଡ଼ିଓ ଦେଖିବେ, ଧୀରେ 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 କରିବି, ଯାହା କରିବେ ଆପଣ ଦେଖିବେ। ଆସନ୍ତୁ, ଧୀରେ ଧୀରେ ଚାଲିକି ଯିବି ରୋଷେଇ ଘର ଯାଏଁ। କ'ଣ କରୁଛନ୍ତି ଅପା ଏକା ଦେଖିବେ। ହାଏ ହାଏ, କଖାରୁ ଫୁଲ। ଅପା।
ଆମର ଆଜି କଖାରୁ ଫୁଲ ଭଜା ହବ।
ଦେଖିକି ଲୋକ ଜାଣିସାରିବେ।
ଡାଲମା ହବ।
ଆଚ୍ଛା।
ଦହି ବାଇଗଣ ହବ।
ଆଚ୍ଛା।
ଭଜା।
କୋଉ ଭଜା?
ଆଳୁ, କୋବି, ଝୁଡ଼ଙ୍ଗ ଭଜା। ଆଜି ସଂକ୍ରାନ୍ତି ଉପବାସ।
ଆଚ୍ଛା, ତମକୁ କଖାରୁ ଫୁଲ ଭଜା କେତେ ଭଲ ଲାଗେ?
ବହୁତ ଭଲ ଲାଗେ, ତଳୁଆ କାଶେକେ।
ଆଚ୍ଛା। ହଉ। ଏଟା ହେଲା ଆମ ବାରି ବାଇଗଣ, ଦେଖନ୍ତୁ କଳା। ଏଟା କ'ଣ ଅପା? ଧଳା?
ଧଳା।
ଧଳା କହନ୍ତି। ଆମ ବାରିରେ ଏଇ ବାଇଗଣ ଗୁଡ଼ା ଅଛି। ଆଜି ଦହି ବାଇଗଣ ହବ, ଆଉ କ'ଣ ହବ? ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇନେ ଡାଲମା ସେପଟେ ବଘରା ସରିଛି, ଏପଟେ ବାଇଗଣ ଭଜା ପାଇଁ କରେଇ ବସା ହେଇଛି। ତ କରେଇ ଜୋରରେ ତାତି ସାରିଲା ପରେ ସେଥିରେ ବାଇଗଣ ପଡ଼ିବ, କାହିଁକି ନା ବାଇଗଣ ନହେଲେ କଇଁଥିଣିଆ ହେଇଯିବ। ବାଇଗଣ ପକାଇ ସାରିଲା ପରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ସ୍ଲାଇଟ୍ ହଳଦୀ ଗୁଣ୍ଡ, ସ୍ଲାଇଟ୍ ଲଙ୍କା ଗୁଣ୍ଡ, ତାକୁ ଭଲ ଭାବେ ଗୋଳେଇ ଦେବେ। ଗୋଳେଇ ସାରିବା ପରେ ଟିକେ ଘୋଡ଼େଇ ଦେବେ କିଛି ସମୟ ପାଇଁ। ବାଇଗଣଟା ଭଲ ଭାବେ ସିଝିଯିବ। ଡାଲମା ଅଲରେଡ଼ି ଦେଖନ୍ତୁ ହେଇ ବଘରା ସରିଛି, ଜିରା ଲଙ୍କା ଗୁଣ୍ଡ ତା ଉପରେ ପଡ଼ି ସାରିଛି। ଆଜି ଯେହେତୁ ସାଧା, ବିନା ପିଆଜ ରସୁଣରେ ସବୁ ତିଆରି ସଂକ୍ରାନ୍ତି ପାଇଁ। ବାଇଗଣ ଭଜା ହେଇକି କଢ଼ା ସରିଲାଣି। ଦହିରେ ବି ଚିନି ଆଉ ଲୁଣ ସ୍ୱାଦ ଅନୁସାରେ ପକେଇକି ଗୋଳା ସରିଲାଣି। ଫୁଟା ହେବା ପାଇଁ ଯେଉଁଟା ଦିଆହେବ, ଛୁଙ୍କ ଦିଆହୁଏ ଯେଉଁଟା ଦହି ବାଇଗଣରେ, ସେଥିପାଇଁ କରେଇରେ ତେଲ ଟିକେ ନାକୁ ପକା ହେଇକି ରଖାହେଇଛି। ସ୍ଲାଇଟ୍ ଚିନି ପକାହେବ। ଚିନି ଦେଖନ୍ତୁ ଧୀରେ ଧୀରେ ମେଲ୍ଟ ହେବା ଲାଗିଲାଣି। ଚିନି ମେଲ୍ଟ ହେଇସାରିଲା ପରେ ତା ଦେହରେ ସ୍ଲାଇଟ୍ ଫୁଟଣ ପକାଇଦେବେ। ଭେସୁଙ୍ଗା ପତ୍ର, ପାଣି ଆଡ଼୍ କରିଦେବେ ଅଳ୍ପ ଟିକେ। ତାପରେ ଲଙ୍କା ଗୁଣ୍ଡ ଟିକେ ନାକୁ ପକାଇବେ।
ଦେଖନ୍ତୁ, ଦହିରେ ବାଇଗଣ ପକା ହେଉଛି। ଭଜା ହେଇଥିବା ବାଇଗଣ ଦହିରେ ପଡ଼ୁଛି। ତାପରେ ତା ଦେହରେ ଯେଉଁଟା ବଘରା ହେଇଥିଲା ଆମର ଛୁଙ୍କ ଦିଆ ହେବା ପାଇଁ, ସେଇଟା ପଇଲା। ତାକୁ ଭଲ ଭାବେ ଗୋଳେଇ ଦେବେ, ଯେମିତିକି ଯେଉଁ ଦହିରେ ଚିନି ଆଉ ଲୁଣ ପଡ଼ିକି ଗୋଳା ହେଇଥିଲା, ସେଇଟା ବାଇଗଣ ଦେହରେ ବି ମିଶିଯିବ। ଯେଉଁଦିନ ଦେଖିବେ ସାଧା ହେଇଥିବ, ତା ଦେହରେ ଟିକେ ଜିରା ଗୁଣ୍ଡ ପକାଇଦେବେ, ଟେଷ୍ଟ ଡବଲ୍ ହେଇଯିବ ତାର। ଏଇଟା କଖାରୁ ଫୁଲ ଭଜା ପାଇଁ ତାର ଯେଉଁ ବେଟରଟା ଗୋଳା ହେବା ପାଇଁ ସେଥିରେ ପଡ଼ିଛି ବେସନ ଆଉ ଚାଉଳ ଗୁଣ୍ଡ। ତା ଦେହରେ ଆମର ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ ପଡ଼ୁଛି, କାହିଁକିନା ଛୋଟ ଛୁଆ ଖାଇବେ। ଯାହାର ଛୋଟ ଛୁଆ ଖାଇବେ, ସେମାନେ କେବଳ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇବେ। ଏଇଟା ହଳଦୀ ଗୁଣ୍ଡ ସ୍ଲାଇଟ୍ ପଡ଼ିଲା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ସାରିକି ତାକୁ ଗୋଳେଇ ଦେବେ। ଏଇଟା ଆମର ଭଜା ହେଇସାରିଛି। ବୋଦି, ଫୁଲକୋବି, ଆଳୁ ଭଜା ହେଇଛି। ରୋଷେଇଟା ଦେଖିବ, ଯେତେବେଳେ ଏଇ ଏତିକିଟିରେ ଥିବ, ବଢ଼ିଆ ସୁନ୍ଦର ଦେଖାଯିବ। ଆଉ ବେଶୀ ସିଝିଗଲେ ହେରା ଭଲ ଦେଖାଯିବନି, ପେଚ ପେଚିଆ ଦେଖାଯିବ। କଖାରୁ ଫୁଲ ଭଜା ପାଇଁ ରେଡ଼ି ହେଇସାରିଛି। ତା ବେଟର ଗୋଳା ସରିଛି। କଖାରୁ ଫୁଲ ବି ଧୁଆ ହେଇକି ଥୁଆ ହେଇସାରିଛି। ଅବିକା ଭଜା ବସିବ। ଦେଖନ୍ତୁ, ଆମର ତାୱାରେ ପଡ଼ିଲା କଖାରୁ ଫୁଲ ଭଜା। ମୋର କଖାରୁ ଫୁଲ ଭଜା ବହୁତ ଫେଭରେଟ୍। ଆପଣମାନେ ସବୁ କାହାର କାହାର କଖାରୁ ଫୁଲ ଭଜା ଫେଭରେଟ୍, କମେଣ୍ଟ କରିବେ ନିଶ୍ଚିନ୍ତ। ଭଜାଟା ଦେଖିବେ, ଯେତେବେଳେ କଖାରୁ ଫୁଲ ଭଜାଟା ହେଇସାରିବ, ତାପରେ ଭଜାଟା ପୁରା ଆଖିକି ଯେତିକି ବିୟୁଟିଫୁଲ୍ ଦେଖାଯିବ, ପାଟିକି ବି ସେତିକି ଟେଷ୍ଟି ଲାଗିବ। କାହାର ସିତୁର?
ଭାଙ୍ଗି ଯାଇଛି।
ସେ ଭାଙ୍ଗି ଯାଇଛି ଆଉ ଫୁଲିଛି ଯେ।
ଫୁଲିକି ବିନ୍ଧା ହେଉଛି। ମୁଁ କହିଲି ଏମିତି ଏକ୍ସରେ କରିଦଉନୁ। କହିଲା କି ନାହିଁ କେଜାଣି? କହିଥିଲି ଆଜି ବୋଲି, କହିଲା କି ନାହିଁ କେଜାଣି।
ତେଲ ଢାଳିଯିବ ଲୋ ଝିଅ, ଠିପିଟା। ଧନ, ହାଇ କରିଦେ ଟିକେ, ହାଇ କରିଦେ ଇଆଡ଼େ। ହଇ, କଣ ଖାଉଛୁ? ବିସ୍କୁଟ, କ୍ରିମ୍। ଆଚ୍ଛା, କିଏ ଦେଲା ତତେ? ମୁଁ ଦେଲି। ଆଉ ତ ବେଲୁନଟା କୁଆ ଗଲା କାଲି ରାତିରେ ଯୋଉଟା ଥିଲା? ହାଁ, ଗଛ ଉଠିଲାଣି? ଗଛ ଉଠିଲାଣି? ଗଛ ଉଠିଲେ କୋଉ ପଟେ ବାହାରିବ? ଇଆଡ଼େ ଅନଉନୁ, ଗଛ ଉଠିଲେ କୋଉ ପଟେ ବାହାରିବ କହିଦେ ଟିକେ। ହଁ, ଏଇଠି ଗଛ ଉଠିବ ଯେ ବେଲୁନ ଗୁରା କୋଉ ପଟେ ବାହାରିବ? ହଁ। ତାପରେ? ହଁ। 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 ଏଇପଟେ ବାହାରିବ ଗଛ ଗୁରା। ହଉ।